ସମ୍ପର୍କ ସୁଧାରିବାକୁ କୋର୍ଟ ଦେଲେ 7 ଦିନ ସମୟ। ବ୍ରହ୍ମପୁରରେ ତପସ୍ୱିନୀ ଓରଫ ଡିମ୍ପଲ ଏବଂ ତାଙ୍କର ସ୍ୱାମୀ ଡାକ୍ତର ସୁମିତ ସାହୁଙ୍କୁ 7 ଦିନ ସମୟ ଦେଇଛନ୍ତି କୋର୍ଟ। ଆସିକାର ଏକ ଭଡ଼ା ଘରେ ଉଭୟ ରହିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେବା ସହିତ ଦମ୍ପତି କଡ଼ା ସୁରକ୍ଷା ମଧ୍ୟରେ ଆସିକାରେ ପହଞ୍ଚି ଯାଇଛନ୍ତି। ଏହି ଭଡ଼ା ଘରର ସୁରକ୍ଷା ଦାୟିତ୍ୱରେ ରହିବେ ଆସ୍କା ଥାନା ଆଇଆଇସି। 7 ଦିନ ମଧ୍ୟରେ ଉଭୟଙ୍କୁ କାହା ସହିତ ଦେଖା ସାକ୍ଷାତକୁ କୋର୍ଟ ବାରଣ କରିଛନ୍ତି। 7 ଦିନ ଏକାଠି ରହିବା ପରେ ପୁଣି ଥରେ କୋର୍ଟରେ ମାମଲାର ଶୁଣାଣି ହେବ। ବ୍ରହ୍ମପୁର ସହର ବ୍ରହ୍ମାନଗରରେ ଥିବା ଶ୍ୱଶୁର ଘର ଆଗରେ ଗତ 11 ଦିନ ଧରି ଧାରଣାରେ ବସିଥିଲେ ତପସ୍ୱିନୀ।
ଏ ଦୀର୍ଘ ଦିନର ତପସ୍ୟା ତପସ୍ୱିନୀର ଆଜି ସାର୍ଥକ ହୋଇଛି। ଆଜି ଦୁଇ ଜଣଙ୍କୁ ମିଶିବା ପାଇଁ ସୁଯୋଗ ମିଳିଛି। ଏ ଯେଉଁ ଲଭ୍ର ଜିତା ହେଉଛି ଏବଂ ଉଭୟ ଦୁଇ ଜଣ ଯେଉଁ ଲଭ୍ ମ୍ୟାରେଜ୍ କରିଥିଲେ, ଯେ ଖରାପ ମେସେଜ ସୋସାଇଟିକି ଯାଉଥିଲା, ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କୋର୍ଟ ପ୍ରମାଣିତ କରିଛି ଏବଂ ସେ ରାୟରେ କ୍ଲିୟରଲି ଉଲ୍ଲେଖ କରିଛନ୍ତି ଉଭୟଙ୍କ ଦାୟିତ୍ୱ ଆସ୍କା ଆଇଆଇସି ମହୋଦୟ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ଏବଂ ସେମାନଙ୍କର ରହିବାର ବ୍ୟବସ୍ଥା ଆସ୍କା ଆଇଆଇସିଙ୍କ ଜରିଆରେ ହିଁ ହେବ। ଆଉ ଏ 7 ଦିନ ମଧ୍ୟରେ ସେମାନେ କୌଣସି ପରିବାର ଲୋକ କିମ୍ବା ସମାଜସେବୀ କିମ୍ବା କୌଣସି ଲୋକକୁ ମିଶିବା ପାଇଁ ଦିଆଯିବ ନାହିଁ। ସ୍ୱାମୀଙ୍କୁ ମଧ୍ୟ ଓପି ନମ୍ବର 1କୁ କୋର୍ଟ ଡାଇରେକ୍ସନ ଦେଇଛି, ଝିଅର ରହିବା, ଖାଇବା, ଔଷଧ ବ୍ୟବସ୍ଥା ସମସ୍ତ ଦାୟିତ୍ୱ ସ୍ୱାମୀ ହିଁ ନେବେ। 7 ଦିନ ପରେ ସେମାନଙ୍କର ଆଚାର ବ୍ୟବହାର ନିଶ୍ଚୟ ପରିବର୍ତ୍ତନ ଆଇଲେ କୋର୍ଟ ପରିଲକ୍ଷିତ କରିଛି।
ଏ ସମ୍ପର୍କରେ ଆମେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, 11 ଦିନ ଧରି ବସିଥିବା ଧାରଣାରେ ଯେଉଁ ତପସ୍ୱିନୀ ବସିଥିଲେ, ବର୍ତ୍ତମାନ ଗୋଟେ ବଡ଼ ଆଶ୍ୱସ୍ତି ତାଙ୍କୁ ମିଳିଛି ବୋଲି ଆମେ କହିପାରିବା। କ'ଣ ସୂଚନା ଅଧିକ ଏ ନେଇକି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଏହା ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଥିଲା ଏବଂ ଐତିହାସିକ ରାୟ ଥିଲା, କାରଣ ଗତ 11 ଦିନ ଧରି ତପସ୍ୱିନୀ ଯେଉଁଭଳି ଭାବେ ଜିଦ୍ରେ ବସିଥିଲେ, ଶେଷରେ ରାୟ ତପସ୍ୱିନୀ ସପକ୍ଷରେ ଯାଇଛି ଏବଂ ତପସ୍ୱିନୀ ଯାହା ଚାହୁଁଥିଲେ ସେଭଳି ରାୟ ହିଁ ପ୍ରକାଶ ପାଇଛି। କାରଣ ସେ ପ୍ରଥମରୁ ହିଁ କହୁଥିଲେ ଯେ ସ୍ୱାମୀଙ୍କ ପାଖରେ ରହିବି, ଅର୍ଥାତ୍ ଡକ୍ଟର ସୁମିତ ସାହୁଙ୍କ ପାଖରେ ରହିବି ବୋଲି, ଏବଂ କୋର୍ଟ ମଧ୍ୟ ସେଭଳି ରାୟ ଦେଇଛି। କିନ୍ତୁ ତପସ୍ୱିନୀ ଯେଉଁ ଜିଦ୍ ଧରିଥିଲେ ଯେ ସେଇ ଘର ଭିତରକୁ ସେ ଯାଇ ରହିବେ, ସେଥିରୁ ନିବୃତ୍ତ ରହିଛନ୍ତି SDJM court. କାରଣ ସେଇ ଘର ଭିତରେ ନ ରହି ତପସ୍ୱିନୀ ଏବଂ ସୁମିତ ଏକାଠି 7 ଦିନ ରହିବେ ବୋଲି ସେ ଯାହା ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଗତକାଲି ରାତିରେ ହିଁ ତାଙ୍କୁ ଆସ୍କା ନିଆଯାଇଛି ଏବଂ ଯାହା ଆମ ଆସ୍କା ପ୍ରତିନିଧି ଠାରୁ ମୁଁ ସୂଚନା ନେଉଥିଲି ଯେ ତାଙ୍କୁ ଗେଷ୍ଟ ହାଉସ୍ରେ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଘର ନେଇ ସେମାନଙ୍କୁ ରଖାଯିବ ଏବଂ ପାଖାପାଖି 7 ଦିନ ସେମାନେ ରହିବେ। ଏଇ 7 ଦିନ ଭିତରେ ସେମାନେ କାହାକୁ ବି ଭେଟି ପାରିବେନି ଏବଂ କାହା ସହିତ ମଧ୍ୟ କଥା ହେଇପାରିବେନି, ଯେମିତି ପରିବାର ବର୍ଗ ହୁଅନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ, କୌଣସି ସଂଗଠନ ହୁଅନ୍ତୁ କିମ୍ବା ଗଣମାଧ୍ୟମ ହୁଅନ୍ତୁ, କାହାକୁ ବି ସେମାନେ ଭେଟିବେନି, କୌଣସି ପ୍ରକାର କଥାବାର୍ତ୍ତା ହେବେ ନାହିଁ। ଏବଂ ଦୁହେଁ ଦୁହିଁଙ୍କର 7 ଦିନ ପର୍ଯ୍ୟନ୍ତ ଯାହା ଆପୋଷ ସମାଧାନ କରିବେ, କେଉଁଠି କାହାର ଭୁଲ ରହିଯାଇଛି, କେଉଁଠି କାହାର ଠିକ୍ ରହିଛି, ଏସବୁ ସମାଧାନ କରିବା ପରେ ହୁଏତ ସେମାନଙ୍କର ମାନସିକ ସ୍ଥିତି ବଦଳି ଯାଇପାରେ ବୋଲି କୋର୍ଟ ଆଶା କରିଛି। ଏବଂ 7 ଦିନ ପରେ ସେମାନେ ପୁନର୍ବାର SDJM କୋର୍ଟରେ ହାଜର ହେବେ ଏବଂ କ'ଣ ଡିସାଇଡ୍ କରିଛନ୍ତି ସେ ସମ୍ପର୍କରେ କୋର୍ଟକୁ ଜଣାଇବେ। କିନ୍ତୁ ଗତକାଲି ଧାରଣା ଯେଉଁ ଦେଇଥିଲେ, ସେ ଧାରଣା ସ୍ଥଳକୁ ମଧ୍ୟ ଗତକାଲି ପୋଲିସ ଉଠାଇ ଦେଇଛି ଏବଂ ଯେଉଁ 11 ଦିନ ଧରି ଯେଉଁ ଚାଲିଥିଲା ଯେଉଁଭଳି ଭାବେ ଗୋଟେ ଚର୍ଚ୍ଚାର ବିଷୟ, ତାହା କାଲି ସମାପ୍ତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ କାଲି ଦିନ ତମାମ ଏଇ ଯେଉଁ ରାୟ ଶୁଣିବା ପାଇଁ କୋର୍ଟ ଆଗରେ ମଧ୍ୟ ପ୍ରବଳ ଭିଡ଼ ଜମିଥିଲା। ସୁମିତର ବାପା ମା, ପରିବାର ବର୍ଗ, ଝିଅର ମଧ୍ୟ ପରିବାର ବର୍ଗ, ଏହି ସମସ୍ତେ ଉପସ୍ଥିତ ଥିଲେ ଏବଂ ରାତି 10ଟା ବେଳେ ଏହି ଗୁରୁତ୍ୱପୂର୍ଣ୍ଣ ରାୟ SDJM ପକ୍ଷରୁ ପ୍ରକାଶ ପାଇଥିଲା। ସ୍ନିଗ୍ଧା।
ଓକେ, ପାରିବାରିକ ବିବାଦର ସମାଧାନ କେତେ ଦୂର ହୋଇପାରୁଛି ଏବଂ 7 ଦିନ ଭିତରେ ସୁମିତ ଏବଂ ତପସ୍ୱିନୀଙ୍କ ଭିତରେ ସେ ସମ୍ପର୍କ ଗଢ଼ି ପାରୁଛି ନା ନାହିଁ, ତା ଉପରେ ତ ନଜର ହେବ। କିନ୍ତୁ ଏ ବାବଦରେ ଯେଉଁ ରାୟ ତ ତପସ୍ୱିନୀକୁ ଗୋଟେ ବଡ଼ ଆଶ୍ୱସ୍ତି, ତାଙ୍କ ସପକ୍ଷରେ ଯେହେତୁ ରାୟ ଯାଇଛି, ସୁମିତଙ୍କର ଏ ଦିଗରେ କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସୁମିତଙ୍କର ଏ ନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ କୌଣସି ସୁମିତ ହେଉ କିମ୍ବା ତପସ୍ୱିନୀ, କାହାକୁ ବି ଗଣମାଧ୍ୟମ ଆଗରେ କିଛି କହିବା ପାଇଁ ମନା କରିଦେଇଛନ୍ତି। କିନ୍ତୁ ଅପରପକ୍ଷେ ତପସ୍ୱିନୀଙ୍କ ଓକିଲ ଯାହା କହିଛନ୍ତି ଯେ ସେମାନେ ମଧ୍ୟ କୋର୍ଟରେ ମଧ୍ୟ ଆଶା ରଖିଛନ୍ତି, SDJ ମଧ୍ୟ ଆଶା ରଖିଛନ୍ତି ଯେ ଏଭଳି ସେମାନଙ୍କର ମିଶି ତାଙ୍କର ମନ ଏ 7 ଦିନ ଭିତରେ ପରିବର୍ତ୍ତନ ହୋଇଯାଇପାରେ ଏବଂ ଗୋଟିଏ ଘର ସଂସାର ବସିଯାଉ ବୋଲି ସମସ୍ତେ ଆଶା କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଉଭୟ ପରିବାରର ପରିବାର ବର୍ଗଙ୍କର ମଧ୍ୟ ଆମେ କୌଣସି ପ୍ରତିକ୍ରିୟା ନେଇପାରିନାହୁଁ। ତେବେ ଦେଖିବାକୁ ବାକି ରହିଲା ଯେଉଁ 7 ଦିନ ପରେ ସେମାନଙ୍କ ମାନସିକ ସ୍ଥିତି କେତେ ବଦଳୁଛି, ଆଉ ସେମାନେ ପୁନର୍ବାର ଘର କରି ରହୁଛନ୍ତି ନା ଆଉ କିଛି ପରିବର୍ତ୍ତନ ଦେଖାଯାଉଛି, ତାହାକୁ ନେଇ ବର୍ତ୍ତମାନ ଏବେ ସମସ୍ତଙ୍କ ନଜର ରହିଛି।